ଗୋଟିଏ ପଟେ ରୋଷେଇ ଘରେ ନିଆଁରେ ପୋଡ଼ି ଆଖି ମୁଜିଲା ଝିଅ, ଆଉ ସେହି ସମୟରେ ରୁମ୍ରୁ ମିଳିଲା ମାଙ୍କ ମୃତଦେହ। ହୁତୁ ହୁତୁ ହୋଇ ଜଳୁଛି ରୋଷେଇ ଘର, ଆଉ ସେହି ନିଆଁରେ ପୋଡ଼ି ହୋଇ ଚିତ୍କାର କରୁଛନ୍ତି ଝିଅ। ବାସ୍, ଠିକ୍ ସେହି ସମୟରେ ଦେଖିବାକୁ ମିଳିଲା ଅନ୍ୟ ଏକ ରୁମ୍ରେ ପଡ଼ିଛି ମାଙ୍କ ମୃତଦେହ। ଗୋଟିଏ ଦିନରେ ମା ଝିଅଙ୍କ ମୃତ୍ୟୁ ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ସଦର ଥାନା ଅନ୍ତର୍ଗତ ମାନେଶ୍ୱର ସାପ୍ତାହିକ ବଜାର ନିକଟରେ। ତେବେ ମୃତ ଦୁଇ ଜଣ ମହିଳା ହେଉଛନ୍ତି ସ୍ନେହଲତା ଦୀକ୍ଷିତ ଏବଂ ତାଙ୍କ ଝିଅ ସୁରେନ୍ଦ୍ର ଦୀକ୍ଷିତ। ତେବେ ବଡ଼ ଝିଅ କହିଛନ୍ତି, ଜମି ବିବାଦ ପାଇଁ ମୋ ମା ଓ ଭଉଣୀକୁ ଦାଦା ଓ ତାଙ୍କ ପରିବାର ଲୋକେ ମିଳିମିଶି ମାରିଦେଇଛନ୍ତି।
ଘଟଣା କାଣା ହେଇଥିଲା ମୁଇଁ ତ ନେଇଥାଇ ଇନ, ମୁଇଁ ତ ସେ ଆମେ ଭଡ଼ା ଯେନ ରହେସୁଁ ହେନ ଥିଲୁ। ଆସିଲା ବେଲକେ ଆଉ ମତେ ଢୁକିକେ ନେଇ ଦେଲେ, ତାଙ୍କର ଜୀବନ ଦୁଇ ଜଣଙ୍କର ପଲେଇ ସାରିଥିଲା ନ।
କିଏ କିଏ ଏଇଟା ଯାଇଥିଲେ?
ହେଁ?
କିଏ କିଏ କରାଗଲା ତମର କାଣା ହେଲା?
ମୋର୍ ମା, ମୋ ନାନୀ। ଖାଲି ମାକେ ଦେଖିଲି ପଡ଼ିଥିଲେ, ହେଲେ ବି ଛିଇଁକେ ନେଇଦେଲେ, ଆଉ ନାନୀର ପାସ୍କେ ଯାଇକେ ବି ନେଇଦେଲେ।
ନିଆଁ ଜଲୁଥିଲା?
ପୋଡ଼ି ନେଇ ସାର୍, ପୋଡ଼େଇ ଦିଆଯାଇଛେ, ମାରିକିରି ପୋଡ଼େଇ ଦେଇଛେ।
କେନ୍ଥି ଲାଗି ଏନ୍ତା ହେଇଛି?
ସମ୍ପତ୍ତି।
ସମ୍ପତ୍ତି। କିଏ ଏଇଟା କରିଥିଲା ସମ୍ପତ୍ତି?
ମୋର୍ ଦାଦା, ତାର୍ ପୁଅ, ତାର୍ କନ୍ୟା, ତାର୍ ଝିଅ।
ତେବେ ବିଳମ୍ବିତ ରାତିରେ ରୋଷେଇ ଘରେ ନିଆଁରେ ଜଳିବା ଦେଖିବା ପରେ ପଡ଼ୋଶୀ ଲୋକେ ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଆଉ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ତେବେ ଏହା ହତ୍ୟା ନା ଆଉ କ'ଣ, ତାହା ଶବ ବ୍ୟବଚ୍ଛେଦ ପରେ ହିଁ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷେ ପରିବାର ଲୋକେ ଜମିବାଡ଼ି ବିବାଦ ଏବଂ ଟଙ୍କା ପାଇଁ ଏଭଳି ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି।
ମୁଇଁ ତ ଆମେ ଶୋଇ ପଡ଼ିଥିଲୁ ଆଜ୍ଞା, ଆଉ ବାବାଗିର ମେହେର ବୋଲି ଗୋଟେ ପିଲାଟେ ବାଟୁ ଡାକ ଦେଲା ମୋତେ, କାଣା ଗୋଟେ ଉପରେ ଜଲୁଛି, ଦେଖି ଆସ ଜଲ୍ଦି ଖୋଲ ବୋଇଲା। ଆମେ ଖୋଲିକରି ଆଇଲୁ, ଦେଖିଲୁ। ତେରୁ ଆଇଲୁ, ଦେଖିଲୁ ବେଲେ ଉପରେ ବହୁତ ଜୋର ଜଲୁଥିଲା। ତାପରେ ମୁଇଁ ସାଙ୍ଗେ ସାଙ୍ଗେ ଦୌଡ଼ିତେ ଆଇଲି ବାହାରୁ, ଇଆଡ଼ୁ ଡାକିଲି ଉପରେ ଚଢ଼ିକିରି, କେହି ନାଇଁ ଶୁଣିଲେ। ନାଇଁ ଶୁଣିଲେ ବେଲେ ତାପରେ ଆଇଲି ତଲକେ, ଆଉ ଆର୍ତ ବାଗକେ ଫୋନ୍ କର, ଆଉ ଫୋନ୍ କର ଆମେ ପୋଲିସ୍କେ, ଆଉ ଏଇଠିକେ ନିଆଁ ଲିଭା ଗାଡ଼ିକେ ବୋଇଲେ, ଫାୟାର୍ ବ୍ରିଗେଡ଼୍କେ। ତାପରେ ତାକେ ଚଢ଼ାଲି ଉପରେ, କାଣା ହେଇଛି ଦେଖ, କାଣା ଜଲୁଛେ ଦେଖୁ। ସେ ଜଲା ବେଲେ ଗୋଟେ ବଡ଼ିଟେ ଜଲୁଛେ ବୋଇଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ମୁଇଁ ଫୋନ୍ କରିସାରିଥିଲି ନ ସାର୍ ନମ୍ବରରେ ହେଲା। ତେରୁ ସେମାନେ ଆଇଲେ, ପୋଲିସ୍ ବାଲେ ଆଇଲେ। ଆଇଲା ପରେ ସେମାନେ ଭିତରକେ ଗଲେ, ସେ ବାହାରୁ ଖୋଲିଲେ କବାଟ, ଆଉ ସେ ଆଉ ଗୋଟେ ବାଟ ଅଛି ସିଆଡ଼ୁ ଖୋଲିକିରି ଗଲେ। ସେମାନେ ଖୋଲିଲେ, ଖୋଲିଲା ପରେ ଭିତରକେ ଗଲୁ, ଦେଖିଲୁ ବେଲେ ଗୋଟେ ବଡ଼ି ଜଲୁଛି। ଆର ରୁମ୍କେ ଆଇଲେ, ଦେଖିଲେ ବେଲେ ମା ଡେଥ୍ ହେଇଯାଇଛି। ଏତ୍କି ଘଟଣା ଆଜ୍ଞା।
ତ ବର୍ତ୍ତମାନ ସେଟା ସାଙ୍ଗେ ସାଙ୍ଗେ ଆମର ଉପସ୍ଥିତ ଅଧିକାରୀ, ଆମର SP Sambalpur ସାର୍ଙ୍କୁ ଜଣାଇଲା ପରେ ଆମର ରାତିରେ ଆମେ ଦେଖିଥିଲୁ ଏବଂ ଯେହେତୁ ରାତି ହେଇଥିଲା, ତ ବର୍ତ୍ତମାନ ସକାଳେ ଆମର DFSL team ଏବଂ ଅନ୍ୟାନ୍ୟ ଆମର ଅଫିସର ସବୁ ଆସିଛନ୍ତି ଏବଂ ତାକୁ ବର୍ତ୍ତମାନ ତଦନ୍ତ କରୁଛୁ। ତଦନ୍ତ କଲା ପରେ ଜଣାପଡ଼ିବ ଆକ୍ଚୁଆଲି ଘଟଣାଟା କ'ଣ ହେଇଛି। ସେଇଟା ଆମେ ଦେଖୁଛୁ, ସେଟା ତ ତଦନ୍ତ ପରିସରଭୁକ୍ତ ଅଛନ୍ତି ସମସ୍ତେ। ବର୍ତ୍ତମାନ ତ ଆମେ କହିପାରିବୁନି, ଏବେ ଦେଖୁଛୁ ଆମେ। ସେଥିରେ ଯେଉଁ ନିଆଁଟା କେମିତି ଲାଗିଛି ସେଇଟା ବି ତଦନ୍ତ ସାପେକ୍ଷ ଅଛି। କିନ୍ତୁ ଯେତେବେଳେ ଆମର ଟିମ୍ ପହଞ୍ଚିଥିଲେ, ସେତେବେଳେ ଗ୍ୟାସଟାର ଦୁଇଟା ଯାକ ବର୍ଣ୍ଣର ଯେଉଁଟା ଅଛି ଦୁଇଟା ଜଳୁଥିଲା। ତ ବର୍ତ୍ତମାନ ଆମେ ଦେଖୁଛୁ, ତଦନ୍ତ କରୁଛୁ। ତଦନ୍ତ କଲା ପରେ ଆପଣଙ୍କୁ
ଦୁଇଟା ଡେଡ୍ ବଡି ଅଲଗା ଅଲଗା ରୁମ୍ରେ ଥିଲା?
ଗୋଟେ ଡେଡ୍ ବଡି ଯୋଉଟା ପୋଡ଼ିକି ଥିଲା ରୋଷେଇ ଘରେ ଏବଂ ଯୋଉଟା ତାଙ୍କର ମାଆଙ୍କର ଡେଡ୍ ବଡି 98 ଇୟର୍ସ, ସେଟା ଅନ୍ୟ ରୁମ୍ରେ ପଡ଼ିଥିଲା।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।